ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ଚାଲନ୍ତୁ, ମୁଁ ଯେଉଁଠି ନାଇନ୍ଥରୁ +3 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି, ସେଇ ଜାଗାର ମନ୍ଦିର ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏବେ ଆମେ ଯିବା ସେଇ ମନ୍ଦିରକୁ, ଚାଲନ୍ତୁ। ଆଉ ମୁଁ ସେଇ ମନ୍ଦିରକୁ ଯେତେବେଳେ ଏଇଠି ଥିଲି ନାଇନ୍ଥରେ, ତ ନାଇନ୍ଥ ଟେନ୍ଥରେ ମୁଁ ଯାଇନି, କିନ୍ତୁ +2 ଟାଇମ୍ରୁ +3 ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ମୁଁ ସେ ମନ୍ଦିରକୁ ଯାଏ ସବୁ 4ଟା ବେଳେ। କାରଣ ମୋତେ ସ୍କୁଲ ଟାଇମ୍ରେ ଟାଇମ୍ ହୁଏନି, ଯେହେତୁ ସ୍କୁଲ ଆଉ ଟ୍ୟୁସନ୍ ପଳାଏ, ସେଥିପାଇଁ ମୋତେ ଟାଇମ୍ ହୁଏନି। କିନ୍ତୁ ମୁଁ +2ରୁ +3 ପର୍ଯ୍ୟନ୍ତ ପୁରା 4ଟା ବେଳେ ସବୁବେଳେ ସନ୍ଧ୍ୟାବେଳେ ହିଁ ଯାଏ, ମାନେ 5ଟାରୁ 5:30 ଭିତରେ ହିଁ ମୁଁ ସବୁବେଳେ ସେଇ ମନ୍ଦିରକୁ ଯାଏ, ଲୋକନାଥଙ୍କ ମନ୍ଦିର। ଏଇଟା ହେଉଛି ପୁରୀ ହରେକୃଷ୍ଣପୁର। ଚାଲ, ଆମେ ଏବେ ଯିବା ସେଇଠିକି। Let's go. ହଁ, ଭିଡ଼ିଓଟି ପ୍ଲିଜ୍ କଣ୍ଟିନ୍ୟୁ ରଖନ୍ତୁ। ଓକେ, ଆସ।
ଚलो। Hi friends. Hi friends.
ସେ ଡେଲି ୟୁଜ୍ ଚପଲଟା ପିନ୍ଧ। ଆସ।
ଚାଲ।
ମାମୁନ୍, ତୁ କାଇଁ ଆସିଲୁ? ତ ଗାଇସ୍, ଆମେ ଏବେ ପଳେଇ ଆସିଲୁ ସାନ ଭାଉଜ ଘରଠୁ। ଏଇ ଫ୍ରଣ୍ଟଟା ଯେଉଁଟା ଦେଖେଇଛି କ୍ୟାମେରା, ଏଇଟା ହେଉଛି ଭାଉଜଙ୍କ ଘର, ବଡ଼ ଭାଉଜଙ୍କ ଘର, ଯେଉଁଠି ଆମେ ନାଇନ୍ଥରେ +2 ପର୍ଯ୍ୟନ୍ତ ମୁଁ ରହିଥିଲି। ତାପରେ ବାତ୍ୟା ପରଠୁ ଆମେ ଅଲଗା ଅଲଗା ହେଇଗଲୁ। ଆଉ ଏଇଟା ହେଉଛି ସେଇ ସାମ୍ନାରେ ଥିବା ପରିବା ଦୋକାନ, ଯେଉଁଠିକି ମୁଁ ସେତେବେଳେ ଟିକେ ଟିକେ ପରିବା ନେବା ପାଇଁକି ବାହାରକୁ ଆସେ। ଆଉ ଚାଲ, ଆମେ ଏବେ ଯିବା ପ୍ରଥମେ ଗୋପୀନାଥ ମନ୍ଦିର। ପ୍ରତ୍ୟେକଟି ଗାଁରେ ଗ୍ରାମ ଦେବତୀ ଥାଆନ୍ତି ଆଣ୍ଡ ଏଇ ହେଉଛନ୍ତି ଏଇ ଗାଁର ଗ୍ରାମ ଦେବତୀ, ମାନେ ହରେକୃଷ୍ଣପୁର ଗାଁର ଇଏ ହେଉଛନ୍ତି ଗ୍ରାମ ଦେବତୀ। ଆମେ ଏବେ ଯିବା, ତାଙ୍କୁ ଦର୍ଶନ କରିବା। ଆଉ ଏଇଟା ହେଉଛି ହରେକୃଷ୍ଣପୁର ଗ୍ରାମର ଟ୍ରେନ୍ ଲାଇନ୍, ଯେଉଁଥିପାଇଁ କି +2ରେ ମୋତେ ବହୁତ କଥା ଶୁଣିବାକୁ ପଡ଼ିଛି ଆମ ସାର୍ଙ୍କ ପାଖରୁ, ମୋତେ ଆଉ ମୋ ସାଙ୍ଗକୁ। ବାସ୍, ଏଇ ଟ୍ରେନ୍ ଲାଇନ୍ରେ ଏଇ ଟ୍ରେନ୍ ଆସୁଥିବା ବେଳେ ଏଇ ପଡ଼ିଯାଉଥିବା ଗେଟ୍ଟି ଆମକୁ ଅଟକେଇକି ରଖିଦିଏ। ଆଉ ସାର୍ଙ୍କ ପାଖରୁ ଶୁଣିବାକୁ ପଡ଼େ, ତମେ ଦୁଇଟା ତ ହିରୋଇନ୍ ହେବ, ସେଥିପାଇଁ କି ସବୁବେଳେ ଲେଟ୍ ଏଣ୍ଟ୍ରି କର। ତ ଚାଲ, ଆମେ ଏବେ ଯିବା ଲୋକନାଥ ମନ୍ଦିର, ହରେକୃଷ୍ଣପୁର ଗାଁର ଶିବ ମନ୍ଦିର।
କୋଉଟା ଥିଲା?
ଦୀପ ଗଛ ଥିଲା।
ପୁରା ଏଇନେ ଆଇଥିଲି ବୋଧେ।
ଆଉ ଥରେ ଆସିଲା, ଯିଏ ଆସିଲା ତା ସହିତ ମୁଁ ଯିବି। ତ ଏବେ ଆମେ ଯିବା ଶିବ ପାର୍ବତୀଙ୍କ ପାଖକୁ ଆଉ ଆଙ୍କର ଗୋଟେ ଛୋଟ ଷ୍ଟୋରିଟେ କହିବି। ମୋ ଲାଇଫ୍ର ସବୁଠୁ ବେଷ୍ଟ ଷ୍ଟୋରି ହେଉଛି ଏଇଟା, ଅପେକ୍ଷା କରନ୍ତୁ। ତ ଗାଇସ୍, ଏଇଟା ଥିଲା ମୋର ନାଇନ୍ଥ ଆଉ +3 ପର୍ଯ୍ୟନ୍ତ ଯେଉଁ ଟାଇମ୍ରେ ପଢ଼ୁଥିଲି। ଏଇଟା ହେଉଛି ସେଇ ଗାଁ ଆଣ୍ଡ ସେଇ ମନ୍ଦିର। ମୁଁ ଏଇଠିକି ସବୁବେଳେ ଆସେ। +2ରୁ +3 ପୁରା କଣ୍ଟିନ୍ୟୁ ଆସିଛି। ଆଉ ମୋତେ ଏଇଠି ଯେଉଁ ପାର୍ବତୀ, ଯାହାକୁ କହିଥିଲି ମୁଁ ପରେ କହିବି ୟାଙ୍କ କଥା, ତ ସିଏ ମୋତେ ସ୍ୱପ୍ନରେ ଆସିଥିଲେ ଆଣ୍ଡ ଗୋଟେ କଥା କହିଥିଲେ। ଲାଇଫ୍ ମୁଁ ସେଇଠି ଆକ୍ଚୁଆଲି ଦୀପ ବୁଲଉଥିଲି ପୁରା ଭୋର ଭୋର। ସେଦିନ ସ୍ୱପ୍ନ ଦେଖିଥିଲି ଦୀପ ବୁଲଉଛି ଆଣ୍ଡ ମୁଁ ପୁରା ଲୋଉଟି ପଡ଼ୁଛି ପଛୁଆ। ମୋତେ ପାର୍ବତୀ ସେଇ ମୂର୍ତ୍ତିରୁ ବାହାରିକି ମୋତେ ପୁରା ଧରି ପକେଇଲେ। ଆଉ ମୋତେ ଗୋଟେ ଜିନିଷ କହିଥିଲେ, ମୋର ଏଇଟା +2 ଟାଇମ୍ କଥା କହୁଛି, ମୋତେ ଗୋଟେ ଜିନିଷ କହିଥିଲେ, ଜୀବନ ହେଉଛି, ଜୀବନର ରାସ୍ତା ବହୁତ ଲମ୍ବା ପଡ଼ିଛି ତୋ ପାଇଁ, ଆଉ ତୁ ଦେଖିକି ହିଁ ଚାଲିବୁ ସବୁବେଳେ। ଆଉ ଭୁଲବଶତଃ କିଛି ଭୁଲ ହେଇଯାଇଛି, ଆଉ ସେଇ କଥା ମନେ ପକେଇକି ସବୁବେଳେ ଏଇଠି କାନ୍ଦେ ଆସିକି। ଯେତେବେଳେ ବି ଆସେ ମୋତେ ଏଇ ଜାଗାର କଥା ଆଉ ସେଇ ମାଆଙ୍କ କଥା ମନେ ପଡ଼େ, ମୁଁ ବହୁତ ସାରା କାନ୍ଦେ। ମନଟା ଯେତେ କାନ୍ଦିଲେ ବି ହାଲକା ହୁଏନି, କାହିଁକିନା ସେଇ ଭୁଲଟା ନ ଦୋହରାଏ ବୋଲି ଭାବେ। ବଟ୍ କ'ଣ କରିବା, ଯାହା ଠାକୁରଙ୍କ ଇଚ୍ଛା। ଆଉ ଜୀବନରେ ସେମିତି କିଛି ଭୁଲ ନ ହଉ। ଚାଲ ଆମେ ଏବେ ଯିବା। ତ ଗାଇସ୍, ଯେତେବେଳେ ଡଙ୍ଗା ଛଡ଼ା ପୂର୍ଣ୍ଣିମା ପଡ଼େ, ଆମେ ସେତେବେଳେ ମାଉସୀରେ ଆସୁ ଏଇଠି ଗାଧେଇ ପାଧେଇକି ଡଙ୍ଗା ଛଡ଼ୁ। କେତେ ବଡ଼ ପୋଖରୀ ଏଇଟା ଜାଣିଥିବେ। ଏ ଚପଲ ଥୋଇକି ଆସେ। ଏଇଟା ବି ଛୋଟ ଶିବ ମନ୍ଦିର।
ଜୟ ମା ଦୁର୍ଗା।
ଚାଲ, ମୁଁ ଏବେ ଆପଣମାନଙ୍କୁ ମୋ ନାଇନ୍ଥ ଆଉ ଟେନ୍ଥର ସ୍କୁଲ ଦେଖେଇବି। ବାସ୍ ପଛପଟୁ ଦେଖେଇବି, କାରଣ ଆଗପଟୁ ଦେଖେଇ ହେବନି, ମୁଁ ଯାଇପାରିବିନି ସେପଟକୁ। ତ ଆଉ କେତେବେଳେ ଦେଖିବି, ଏବେ ଦେଖେଇ ଦେଉଛି। ଏଇଟା ହେଉଛି ତାର ପଛପଟଟା, ଏଇଟା ହେଉଛି ଆମ ସ୍କୁଲ। ଆଉ ଯଦି ମୁଁ ଏଇଟ୍ରେ ଆସିଥାନ୍ତି, ବୋଧହୁଏ NCC ନେଇଥାନ୍ତି। ଆଉ କିଛି ତ ଉଖାଡ଼ି ପାରିଲିନି ଏବେ, ସେତେବେଳେ ନହେଲେ ଉଖାଡ଼ି ପାରିଥାନ୍ତି। ତ ଛାଡ଼, ଆମେ ଏବେ ଚାଲ ଯିବା।
ଆଉ ଗୋଟେ ମଡ଼େଇ ଖାଇଦେ। ବିରଜ ଭାଇନା ଫୋନ କରିଥିଲା, ନେହା ସାଙ୍ଗରେ କଥା ହେଲା, କହିଲା ମୁଁ କଣ ହେବି? ମୁଁ କହିଲି ଦଦେଇ ଆଉ।
ପେଟ ପୁରିଗଲା।
ତମେ ଯୋଉ ରହିବ, କାଲି ରହିବନି?
ଆଉ ଗୋଟେ କଥା କହି ରଖୁଛି, ମୁଁ ବଡ଼ ଭାଉଜଙ୍କ ଘରଠୁ ଯେଉଁ ଆସିଲି, ସେଇଠି ଆମେ ପ୍ରଥମେ ଥିଲୁ, ସମସ୍ତେ ମିଶିକି ଥିଲୁ। ବଡ଼ ଭାଉଜ, ସାନ ଭାଉଜ, ମାଉସୀ, ଭାଇନା ସମସ୍ତେ ମିଶିକି ଥିଲୁ। ସେଠି ଥିଲୁ ଆମେ ନାଇନ୍ଥରୁ +2 ପର୍ଯ୍ୟନ୍ତ ମୁଁ ଥିଲି। ଆଉ ତାପରେ ବାତ୍ୟା ହେଲା ପରଠୁ ଆମେ ପୁରା ଅଲଗା ହେଇଗଲୁ। ତାପରେ ବି +3 ସରିଲା ପରେ ମୁଁ ପଳେଇଲି ଆମ ଗାଁକୁ। ଆଣ୍ଡ ଯେଉଁଠୁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ସେଇଠି ଏବେ ଏଣ୍ଡ କରୁଛି। ଆପଣମାନଙ୍କୁ ତ ଦେଖେଇଲି ସବୁ କଥା। ଆସ୍ତେ ଆସ୍ତେ ଏମିତି ମୋ ଲାଇଫ୍ର ସବୁକିଛି କହିବି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ତ ହସେଇବା ମୋର କର୍ତ୍ତବ୍ୟ। ହୁଏତ ଏଇ ଭିଡ଼ିଓରେ କିଛି ହସେଇ ପାରିନି, ମୋର ତ ମନ ଦୁଃଖ ଥିଲା, ତ ମୁଁ ହସେଇବି। ହଉ, ଯଦି ପାରୁଛ ମୋତେ ଟିକେ ହସେଇ ଦିଅ, ହେଲା। ହଉ, ଠିକ୍ ଅଛି। I Hope ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, comment, share and subscribe. Bye bye, take care and ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଓକେ, ଏବେ ରହିଲି, ବେଶୀ ଟିକେ ବକ୍ ବକ୍ ହେଇଯାଉଛି। Bye bye.